ବ୍ରିଟିଶ ମାମୁଁ, ତମେ?
ଆଲୋ ବଣି, ତୁ କଣ କହିବା କହିଲ ଭଲା? ହଁ, ଗୋଟେ ବୁଢୀଟିଏ ହେଇତା। ଯାହା ହଉ, ପିଲାଦିନେ ଦେଖିଦେଲି, ଏବେ ଦେଖିଲି। ଝିଅ ବେଳେ ଦେଖିଦେଲି, ଏବେ ବୋହୂ ହେଇଗଲୁଣୁ। ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ସିନ୍ଦୁର ପିନ୍ଧିଛୁ। ତୁ ଯେମିତି ଲକ୍ଷ୍ମୀ ସାଆନ୍ତାଣୀ ଭଳିଆ ଦେଖାଯାଉଛୁ। ସତ କଥା। ମନେ ପଡ଼େ ତୋ କଥା ସବୁବେଳେ, ହେଲେ ଆସିବାକୁ ମତେ ସମୟ କାହିଁ, ସେଇଥିପାଇଁ ମୁଁ ଆସିପାରୁନଥିଲି। ଆଜି କାହିଁ ହଠାତ୍ ବତାସିଆ ମତେ କହିଲା ତୋର ଗୋଟେ ଝିଅ ଅଛି, ସିଧା ଦେଖିବାକୁ ଚାଲି ଆଇଲି ଆଉ।
ହଁ, ସେ ସ୍କୁଲରେ ପାଠ ପଢୁଛି, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
କଣ କହିବ କହିଲ ଭଲା? ଏ ସେଇ ହିରୋଇନ କି ଦେଖିବା ପାଇଁ ପା ମୁଁ ଏଠିକି ଆଇଛି।
ଭଲ କରିଛ।
ମୁଁ କଣ ଏକା ଆଇଛି?
ଆଉ?
ସେଇ ହିରୋଇନ କି ଦେଖିବା ପାଇଁ ମୋ ଭଣଜା ବତାସିଆ ପରା ଆଇଛି।
ମୋ ଭାଇ ଆସିଛନ୍ତି? କାହାନ୍ତି? କୁଆଡେ ଗଲେ ମୋ ଭାଇ?
କଣ କହିଲୁ ଭାଇ? କୋଉ ଭାଇ? ଆବେ କି ଭାଇ ବେ ତୋର? ଆବେ ଭାଇ ପ୍ରତି ତୋର ଯଦି କିଛି ବି କର୍ତ୍ତବ୍ୟ ଥାନ୍ତା, ତାହେଲେ ତୁ ଏ ଘରେ ଏମିତି ନୀରବ ହେଇ ବସି ନଥାନ୍ତୁ।
କଣ କହିବ କହିଲ ଭଲା? ବଡ ଭାଇ ହେଇ ଭଉଣୀ ଯଦି ସ୍ନେହରେ ମାରିବା କଥା, ଏତେ ଜୋରରେ ମାରନ୍ତି? ମୋ ଭାଣିଜୀ ଗାଲେ ପାଞ୍ଚ ଆଙ୍ଗୁଳି ଚିହ୍ନ ବସିଗଲା ରେ।
ମାମୁଁ, ତମେ ବାହାରକୁ ଯାଅ।
ଭଣଜା, କଣ କହିବ?
ମୋର ବନ୍ୟା ସାଙ୍ଗରେ କଥାବାର୍ତ୍ତା ଅଛି, ତମେ ବାହାରକୁ ଯାଅ।
କଣ କହିବ କହିଲ ଭଲା? ସେ କଥା ମତେ ଆଗରୁ କହୁନୁ, ମୁଁ ଯାଇ ସାରନ୍ତାଣି ନା।
ତମେ ଯାଅ ଏଠୁ। ପୁଣି କହିଲା।
ହେଲେ ଭଣଜା, ନୂଆ ଜାଗା, ଯେତେ ଶୀଘ୍ର ପାରୁଛୁ କଥା ସାରେ, ନହେଲେ ସବୁ ଗୋଳମାଳ ହେଇଯିବ।
ମାମୁଁ, ଆରେ ପୁଣି କୁଆଡେ ବାହାରିଲୁ?
ତମ ପାଇଁ ଚା ତିଆରି କରିବାକୁ।
ତୋ ଭାଇ ବତାସ ବଳିୟାର ସିଂ ଏଠୁ ଚା କି କଫି ପିଇବା ପାଇଁ ଆସିନି, ଆସିଛି 10 ବର୍ଷ ତଳର ପୁରୁଣା ହିସାବ କରିବା ପାଇଁ।
ତମେ କଣ ସେଦିନ କଥାକୁ ଏଯାଏ ଭୁଲି ପାରିନ ଭାଇ?
ସେ କଥାକୁ ଭୁଲି ଏ ଘରେ ରାଜରାଣୀ ହେଇକି ବସିଛୁ। ହେଲେ ମୁଁ 10 ବର୍ଷ ହେଲା ଜେଲର ଅନ୍ଧାର କୋଠରୀ ଭିତରେ ଖାଲି ଗାର ଟାଣି ହିସାବ କରୁଥିଲି, ହିସାବ।
ତମେ ସେ ପଛ କଥାକୁ ଭୁଲି ଯାଇ ମତେ କ୍ଷମା କରିଦିଅ ଭାଇ। ତା ନହେଲେ ମୋ ଟିକେ ଦୁନିଆ ଭାସିଯିବ, ମୋ ସଂସାର ଉଜୁଡ଼ିଯିବ। ମତେ ଟିକେ ସୁଖରେ ଶାନ୍ତିରେ ବଞ୍ଚିବାକୁ ଦିଅ।
କାହାକୁ ସୁଖରେ ବଞ୍ଚିବାକୁ ଦେବିନି କି ଶାନ୍ତିରେ ରହିବାକୁ ବି ଦେବିନି। ଯୋଉମାନଙ୍କ ପାଇଁ ମୋ ପରିବାରରେ ନିଆଁ ଲାଗିଯାଇଛି, ସେମାନଙ୍କୁ ଜାଳି ପୋଡ଼ି ଛାରଖାର କରିଦେବି।
ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ମୋ ସ୍ୱାମୀ ଶ୍ୱଶୁର ଏକଥା ଜାଣିଲେ।
ଏ ବନ୍ୟା, କଣ କହିଲୁ? ସ୍ୱାମୀ, ଶ୍ୱଶୁର? ହ୍ୟାଲୋ, ଏଇ ଏତେ ଥର ତୋ ଦେହକୁ ନେଇ ମୁଁ ଖେଳ ଖେଳିଛି, କେତେ ହୋଟେଲରେ କେତେ ପାର୍କରେ ଆମେ ରାତି କଟେଇଛେ, କାଇଁ ମତେ ତ କେବେ ଏତେ ସ୍ନେହରେ ସ୍ୱାମୀ ବୋଲି ଡାକିନୁ। ଏଇ ଆଜି ତୋ ମୁହଁରୁ ଏ ଗୋଟେ ପବିତ୍ର ଶବ୍ଦ ସ୍ୱାମୀ ଶୁଣିବା ପରେ ମତେ ଭାରି ହସେଇବାକୁ ଇଚ୍ଛା ହଉଛି। ମୁମ୍ବାଇର ଅନ୍ଧାରୀ ଲେନ୍ ଭିତରୁ ତତେ ଉଠେଇ ଆଣିଥିଲି କେବଳ ଏ ଘରେ ମୋ ଟାର୍ଗେଟ ପୂରଣ କରିବା ପାଇଁ। କଣ କଲୁ ବେ ତୁ? ଶେଷରେ ଶାଶୁ ଶ୍ୱଶୁରଙ୍କର ଗେହ୍ଲା ବୋହୂ ହେଇଗଲୁ କେମିତି? କେମିତି ମା ହେଇଗଲୁ ବେ? ଆବେ ମୁଁ ପଚାରୁଛି, କେମିତି ମା ହେଇଗଲୁ?
ଏ ପରିବାର ଲୋକଙ୍କର ସ୍ନେହ ଆଦରରେ ମୁଁ ବାନ୍ଧି ହେଇଯାଇଛି ଭାଇ। ଏମାନଙ୍କ ସ୍ନେହ ମମତା ଭିତରେ ମୁଁ ନିଜକୁ ହଜେଇ ଦେଇଛି। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ ମୋ ସ୍ୱାମୀ ଶ୍ୱଶୁର ଏଠୁ ଆତ୍ମହତ୍ୟା କରିବେ।
ସ୍ୱାମୀ ଶ୍ୱଶୁର? ହ୍ୟାଲୋ, ଏ ବନ୍ୟା, ଶାଶୁ ଶ୍ୱଶୁରଙ୍କ ଉପରେ ତ ଢେର ଲୋଭ ମୁଁ ଦେଖୁଛି। ହଁ, ଲୋଭ ହବା ତ ସ୍ୱାଭାବିକ, କାହିଁକିନା ସବୁ ଭୁଲ ମୁଁ କରିଛି ନା।
ବତାସ ଭାଇ,
ତତେ ଏ ଘରକୁ ବୋହୂ କରି ପଠେଇବାଟା ଏଇଟା ହଉଛି ମୋର ପ୍ରଥମ ଭୁଲ। ପୋଲିସ ହାତରେ ଧରା ଦେଇ 10 ବର୍ଷ ଜେଲ ଭୋଗିବାଟା ଏଇଟା ହଉଛି ମୋର ଦ୍ୱିତୀୟ ଭୁଲ। ଆଉ ତୋର ସେ ଲଙ୍ଗଳା ଦେହର ଭିଡିଓଟା ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ନ ପଠେଇବାଟା ଏଇଟା ହଉଛି ମୋର ତୃତୀୟ ଭୁଲ।
ବତାସ ଭାଇ, ତମେ ଇଏ କଣ କହୁଛ?
ହଁ, ଠିକ କହୁଛି ମୁଁ। ସବୁ ଭୁଲ ତ ମୁଁ କରିଛି, ତେଣୁ ଏସବୁ ପାଇଁ ମୁଁ ଦଣ୍ଡ ପାଇବା ଦରକାର, ଆଉ ସେ ଦଣ୍ଡ ତୁ ମତେ ଦେ।
ଏଇ, ପ୍ରିୟା, ଏଠିକି ଆ। ମାର ମତେ, ମାର ମତେ। ଆବେ ମାର, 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 ମାର। ମାର ଆବେ ମାର ଭାଇ। ଆଜି ମୋର ସେ 20 ବର୍ଷ ତଳର କଥା ସବୁ ମନେ ପଡ଼ିଯାଉଛି। ଦିନେ ଏଇ ଘରକୁ ଚୋରି କରିବାକୁ ଆସି ମୋ ବାପା ଧରା ପଡ଼ିଥିଲେ ବିଶ୍ୱନାଥ ମହାପାତ୍ରଙ୍କ ହାତରେ। ଏଇ କେଇ ଜଣ ତୋଷାମଦିଆ, ଏଇ କେଇ ଜଣ ତୋଷାମଦିଆଙ୍କ କଥାରେ ମୋ ବାପାଙ୍କୁ ନିଆଁ ପାଣି ଅଟକ କରି ଦିଆଗଲା। ଏଇ ଗାଁ ଲୋକ ସମସ୍ତେ ମିଶି ମୋ ପାଠ ପଢା ବନ୍ଦ କରିଦେଲେ। ଗାଁ ଲୋକମାନେ ମିଶି ପାଗଳ କୁକୁର କହି ଟେକା ପଥର ଫୋପାଡ଼ିଲେ। ଆଉ ଏସବୁ ନିନ୍ଦା ଅପବାଦକୁ ସହି ନପାରି ମୋ ମାଟା ନଈକୁ ଡେଇଁ ଆତ୍ମହତ୍ୟା କଲା। କେତେ ଖୋଜିଛି, କେତେ ଖୋଜିଛି ମୋ ମାକୁ, କେତେ ଖୋଜିଛି। ମା, ମା! ତଥାପି ସେମାନଙ୍କର ମନ ବୁଝିଲାନି। ମୋ ବାପାଙ୍କୁ ସେମାନେ ପୋଲିସ ହାତରେ ଟେକି ଦେଲେ। ଆଉ ଯେତେବେଳେ ପୋଲିସ ବାପାଙ୍କୁ ନେଇ ଥାନାକୁ ଯାଉଥାଏ, ଗୋଟେ ଅଜଣା ଟ୍ରକ୍ ମୋ ବାପାଙ୍କ ଉପରେ ଚଢିଗଲା। 8 ବର୍ଷ, ସେତେବେଳକୁ ମତେ 8 ବର୍ଷ। ଟିକି ଛୁଆଟେ, ଏଇ ପେଟ ଚାଖଣ୍ଡକ ପାଇଁ ଟ୍ରେନରେ ଚଢି ମୁଁ ମୁମ୍ବାଇ ଚାଲିଗଲି। ଓଡ଼ିଆମାନଙ୍କର ଅନାଥ ଆଶ୍ରମରେ ବତାସ ବଳିୟାର ସିଂର ପରିଚୟ ନେଇକି ବଞ୍ଚିଲି, ଠିକ ଯେମିତି ଆଜି ବଞ୍ଚିଛି।
ବତାସ ଭାଇ।
ଏଇ! କହ, ଯିଏ ମୋ ଘରେ ନିଆଁ ଲଗେଇ ଦେଇଛି, ତୁ ତା ଘରେ ନିଆଁ ଲଗେଇବୁ ନା ତୋ ଲଙ୍ଗଳା ଭିଡିଓ ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ପଠେଇଦେବି? ଏଇ କହ, ତୁ କଣ କରିବୁ? ମୋ କଥାରେ ରାଜି ହବୁ ନା ତୋ ଲଙ୍ଗଳା ଦେହର ଭିଡିଓ ତୋ ସ୍ୱାମୀ ଶ୍ୱଶୁରଙ୍କ ମୋବାଇଲକୁ ମୁଁ ପଠେଇଦେବି? କହ, ଏ କହ, ତୁ କଣ କରିବୁ?
ନିଜ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବତାସ ଭାଇ, ହେଲେ ମୋ ଝିଅ ବିନି।
ହଁ, ତୋ ଝିଅ, ତେରିକି ତୋ ଝିଅ ବିନି, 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 ଆହା, ବଢିଆ। ତୋ ଝିଅ ବିନି ପ୍ରତି ତୋର ଯଦି ଟିକିଏ ବି ଲୋଭ ଥାଏ, ତାହେଲେ ଭଲରେ ମୋ କଥାରେ ରାଜି ହେଇଯିବୁ। ତା ନହେଲେ ତୋରି ଆଖି ଆଗରେ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି। ହଁ, ନା ନୁହଁ? ହଁ। ଏଇ, ଚିନ୍ତା କର କଣ କରିବୁ। ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି? କହ, କଣ କରିବୁ? ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି? ଏଇ, ଚିନ୍ତା କର, ଚିନ୍ତା କର କଣ କରିବୁ। ମୋ କଥାରେ ରାଜି ହବୁ ନା ତୋ ବିନିକୁ ହାଣି ଟୁକୁରା ଟୁକୁରା କରିଦେବି ବେ?
ତମ କଥା ମାନି ମୁଁ ଏ ଘରେ ନିଆଁ ଲଗେଇଦେବି, ବାପ ପୁଅଙ୍କ ମଝିରେ ପାଚିରେ ଠିଆ କରିଦେବି। ହେଲେ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମୋ ଝିଅ ବିନିର କିଛି କ୍ଷତି କରନି, ତମେ କିଛି କ୍ଷତି କରନି।
ଧେତେରିକି, ଏଇ ଛୋଟିଆ କଥାଟା ପାଇଁ ମୋ ଭଉଣୀକୁ ମୁଁ କେତେ ମାଡ଼ ମାରିଲି। ଶୁଖି କଳା କାଠ ପଡ଼ିଗଲଣି, 7-8 ଦିନ ହବ ଖାଇନୁ କିଲୋ। ହେଇ ଯା, ହଲୋ, ଏଥର ଟିକେ ମୋ ପାଇଁ ଚା ବନେଇକି ଆଣିବୁ। ଯା ଯା, ଯାଉନୁ, ଯା। ଆଲୋ ଯା ବା।
Eastern Opera, Eastern Opera.